ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇ ସ୍କୁଟିଟା ଚଏସ୍ ହେଇଗଲା, ୟାମାହା ଫେସିନୋ। ତ ଏଇଟା ଆମ ଘର ପାଇଁ ଯିବ। ତ ଆସନ୍ତୁ, ଭିଡ଼ିଓର ପଛକୁ ଫେରିଯିବା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି। ଆଉ ଲିଜା କେମିତି ଅଛ?
ମୁଁ ବି ବହୁତ ଭଲରେ ଅଛି।
ନା ମ, ତା ମୁହଁରୁ ଜଣାପଡ଼ୁନି କାହିଁ ସେ ଭଲରେ ଅଛି ବୋଲି। ଯାହା ବି ହଉ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମକୁ ବହୁତ ସାରା ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମାନେ ଆମ ପାଇଁ ଆଶୀର୍ବାଦ ହେଇକି ପଡ଼ିବ। ତ ଏବେ ମୁଁ ରେଡ଼ି ହେଇସାରିଲିଣି। ଆଉ ଲିଜା ତ ଘରେ ରହିବେ, କାହିଁକିନା ରୋଷେଇବାସ କରିବେ ଆଉ ଫେରେ ଘରେ ସମସ୍ତେ ଖାଇବେ ନା, ସେଥିପାଇଁ। ଆଉ ଲିଜା ଯିବେନି, ମୁଁ ଏକା ଯିବି। ତ ସେଠି ପହଞ୍ଚିଲେ କ'ଣ ହେବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସେଠି ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆସନ୍ତୁ। କେଉଁ କଲର୍ ନେବୁ କ'ଣ ନାହିଁ, ସେଇଟା ଚଏସ୍ ହେବ। ଯଦି ଚଏସ୍ ନହେଲା, ତାହେଲେ ସ୍କୁଟି ନେବୁନି, ଅନ୍ୟ କେଉଁଠି ଦେଖିବୁ। ଆଉ ତ ଆସନ୍ତୁ, ୟାମାହା ଅଫିସ୍ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ସ୍କୁଟି ଦେଖିବା। ତ ୟାମାହା ସୋରୁମ୍ରେ ୟାମାହା ଗାଡ଼ି ମୋତେ ବହୁତ ଷ୍ଟାଇଲିସ୍ ଲାଗେ। ତ ଦେଖନ୍ତୁ, ଏଫଜେଡ଼୍ କେତେ ଷ୍ଟାଇଲିସ୍ ହେଇଛି। ଆର ବାଇକ୍ ହେଉ କିମ୍ବା ସ୍କୁଟି ହେଉ, ବହୁତ ସୁନ୍ଦର ଲାଗେ। ଆଉ ୟାର ପିକଅପ୍ ମଧ୍ୟ ବହୁତ ଭଲ ଥାଏ। ସେଥିପାଇଁ ମୋତେ ୟାମାହା ଗାଡ଼ି ବହୁତ ପସନ୍ଦ। ତ ଆସନ୍ତୁ, ଏପଟେ ସ୍କୁଟି ଦେଖିବା। ତ ସ୍କୁଟି ଦେଖନ୍ତୁ, ରେଡ଼୍ କଲର୍ ବହୁତ ବଢ଼ିଆ ହେଇଛି। ଆଉ ମୋତେ ରେଡ଼୍ କଲର୍ଟା ବି ବହୁତ ଚଏସ୍ ବି ହେଇଛି। ତ ଏଟା ସ୍ପେଶାଲ୍ ଅଛି ରେଡ଼୍ କଲର୍ର ଫେସିନୋ, ଆଉ ସବୁଠୁ ପ୍ରାଇସ୍ ବି ଅଧିକା ଅଛି। ୟାର ପଛ ଦେଖନ୍ତୁ, ବହୁତ ଷ୍ଟାଇଲିସ୍ ଅଛି। ଆଉ ବ୍ଲୁ ବ୍ଲାକ୍ ଚାହିଁ ବି ୟାର ପ୍ରାଇସ୍ଟା ଅଧିକା ଅଛି। ମାନେ ଆଗଟା ବି ବହୁତ ସୁନ୍ଦର ହେଇଛି, ଏବେ ନୂଆ ମଡ଼େଲିଂ ଅଛି। ଆଉ ଆଗ ଡିସ୍ ବି ଅଛି ଦେଖନ୍ତୁ। ମୋତେ ଏଇ ସ୍କୁଟିଟା ଚଏସ୍ ହେଇଛି। ଏଇ ସ୍କୁଟିଟା ତ ସଫିସିଏଣ୍ଟ ନାହିଁ, ତ ଏବେ ୟାକୁ ଆମେ ବୁକିଂ କରିଦେବା। ତ ଦେଖନ୍ତୁ, ଏବେ ମୋର ବୁକିଂ ସରିଗଲା ଆଉ କିଛି ଆଡ଼ଭାନ୍ସ ବି ଦେଇଯାଇଛି, ମାନେ ସ୍ପେଶାଲ୍ ରେଡ଼୍ କଲର୍ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଆମର ଫାଇନାଲି ଚୁଜ୍ ହେଇଗଲା। ଏଇ ସ୍କୁଟିଟା ଆମର ଯିବ। ତ ଏଇଟା ଆମେ ବୁକିଂ କରିଦେଲୁ, କାହିଁକିନା ଏଇଟା ସଫିସିଏଣ୍ଟ ନାହିଁ ଯେହେତୁ ଏଇଟା ବୁକିଂ କରିକି ଗଲୁ। ତ ଏଇଟା ଆଉ କେଉଁଦିନ ଆସିକି ଏ ସ୍କୁଟିଟା ଆମେ ନେଇକି ଯିବୁ, ରେଡ଼୍ କଲର୍ ଫେସିନୋ। ଏଇଟା ଆଗ ଡିସ୍ ଅଛି। ତ ସ୍କୁଟି ନେଲା ବେଳେ ଆମ ମାନେ ଲିଜା ବି ତା ସହିତ ଆସିବେ, ବୋଉ ବି ଆସିବେ। ତ ସ୍କୁଟି ନେଇକି ଯିବୁ। ଆଉ ଏଇଟା ବୋଉ ନାଁରେ ସ୍କୁଟିଟା ହେବ, ୟାମାହା ଫେସିନୋ, ଭଦ୍ରକ ସଙ୍ଗୀତା ମୋଟର୍ସ। ତ ଫ୍ରେଣ୍ଡସ୍, ଆମର ବୁକିଂ ତ ସରିଗଲା। ତ ଫାଇନାଲି ଆମର ଫେସିନୋ ରେଡ଼୍ କଲର୍ ବୁକିଂ ହେଲା। ତ ଆଜି ତ ମାନେ ସଫିସିଏଣ୍ଟ ସ୍କୁଟି ଯେହେତୁ ନାହିଁ, ତ ଆଜି ବୁକିଂ କରିଦେଇ ଆସିଲି। ତ ଆଉ କେବେ ଆସିବି ଲିଜାଙ୍କୁ ନେଇକି, ତା ସହିତ ବୋଉଙ୍କୁ ବି ନେଇକି ଆସିବି, ଏଇ ସ୍କୁଟିଟା ନେଇକି ଯିବୁ। ତ ସ୍କୁଟି ନେଲା ବେଳେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆସୁଛି, ଏବେ ଘରକୁ ଯିବି। ବହୁତ ଟାଇମ୍ ହେଇଗଲାଣି, ଭୋକ ବି ହେଲାଣି। ତ ଘରେ ମାନେ ବୋଉ ଲିଜା ତ ଅପେକ୍ଷା କରିଥିଲେ, କହିଲେ ସ୍କୁଟି ନେଇକି ଆସିବ, କିନ୍ତୁ ସ୍କୁଟି ତ ମୁଁ ନେଇକି ଆସିଲିନି। ତ ତାଙ୍କ ଭାଗ୍ୟରେ ଅଛି, ମାନେ ସେମାନେ ଆସିବେ ତ ସ୍କୁଟି ଯିବ, କାହିଁକିନା ଆଜି ମାନେ ସ୍କୁଟି ନାହିଁ। ତ ରେଡ଼୍ କଲର୍ ଯେଉଁଟା ଗୋଟିଏ ଅଛି, ସେଇଟା ବୁକିଂ ହେଇଯାଇଛି। ତ ଏଇଟା ମୁଁ ଆଜି ବୁକିଂ କରିକି ଗଲି। ତ ଆଉ କେଉଁଦିନ ଆସିକି ଏଇ ସ୍କୁଟିଟା ନେଇକି ଯିବି। ତ ଆସୁଛି ଫ୍ରେଣ୍ଡସ୍। ତ ଏବେ ଆସି ମାମୁଁ ଘରେ ଆସି ପହଞ୍ଚିଗଲି। ପ୍ଲାଷ୍ଟର ହେଇଗଲାଣି, ମାମୁଁ ଘର ଘର କାମ ହେଇଗଲାଣି। ଲୋ ଅନ୍ଧିଲି, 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 ବସିକି ଖାଇଲୁଣି? ଅନ୍ଧିଲି, କ'ଣ ଖାଉଛୁ?
କହିଦଉନୁ।
ତ ଦାନ୍ତ ଟିକେ ଦେଖଉନୁ।
କଣ ଖାଉଛୁ କହିଦଉନୁ।
ହଁ।
ନା
ଭାତ ଆଉ କ'ଣ ଖାଉଛୁ? ଭାତ ଆଉ କ'ଣ ଖାଉଛୁ? ଭାତ ଫୁଲକୋବି ତରକାରୀ। ତ ଖାଲି ଭାତ ଫୁଲକୋବି ତରକାରୀ ଖାଉଛୁ, ଆଉ କିଛି ଖାଉନୁ?
ଆମ୍ବ ସଡ଼ା।
ଆଉ ସେଠି ଅଜା କତରୁ ନେଇ ଆସୁନୁ, କଙ୍କଡ଼ା ଖାଉଛି ଅଜା।
ସେ ଖାଉନି, କହିଲା ମୁଁ ଖାଇବି।
ତୁ ଶ୍ରାବଣ ମାସ ପାଳିଛୁ? ହଁ ନା?
ଏଇ ଲୋ, କଣ ତ ବାହାରିଲା, ଏଇ ଗୋଟେ କଥା ବାହାରିଲା।
କ'ଣ ହେଇଛି?
ଖାଉନି, କହୁନାହିଁ।
ତା ମମି ବାପା ଖାଉଛନ୍ତି।
ଝିଅ, ସବୁ ଖାଇସାରିଲୁଣି? ଆଁ, ମୋତେ ତ କାହିଁ ଡାକିଲୁନି? ମୋତେ ଭୋକ ହେଲାଣି, ମୁଁ ଆସିକି ପହଞ୍ଚିନି, ମୁଁ ଖାଇଥାନ୍ତି।
ତମକୁ ଆଈ ଡାକୁଥିଲେ, ଆସିଲ ନାହିଁ।
ହେସ୍, ମିଛ କଥା କହୁଛୁ। ତ ବୋଉ ଏବେ ଆସିଛି ମାମୁଁ ଘରକୁ ଅଜାକୁ ଦେଖା କରିବା ପାଇଁ। ଓ ଅଜା, କ'ଣ ନଣ୍ଡା ହେଇଯାଇଛୁ? ଆଁ, କ'ଣ ପାଇଁ ନଣ୍ଡା ହେଇଛୁ?
ଉପି ହେଇଗଲା ନା।
ଉପି ହେଇଗଲା?
ହଁ, ଉପି ହେଇଗଲା। ଉପୁଡ଼ି ନା ଉପିଟା କଣ ଉପି ହେଇଗଲି।
ଆଉ ତୋ ଝିଅ ପୁରା ତୋତେ ଦେଖା କରିବା ପାଇଁ ମାନେ ସକାଳୁ ବହୁତ ବ୍ୟସ୍ତ ହେଇପଡ଼ିଲା। କହିଲା, ମୋତେ ଜଲ୍ଦି ନେଇକି ଚାଲ, ମୁଁ ଦେଖା କରିକି ଆସିବି।
ହଁ, ଆଉ ସେ ଫୋନ୍ କରୁଥିଲା ପା, ଫୋନ୍ କରୁଥିଲା ମୁଁ କତିକି।
ହଉ, ମୋତେ ଭୋକ ହେଲାଣି, ଆଉ ତମ ଘରେ ତ ମୋତେ ଖାଇତେ ଦେଲନି, ମୁଁ ଯାଉଛି ଘରକୁ।
ତୁ ଖାଇଲେ କଙ୍କଡ଼ା ତରକାରୀ ତୁ ଖାଇଲି।
ଏସ୍, ମୋତେ ଖାଇତେ ଦେଲନି ମାଇଁ ବା କହିଲା ଆମର ଖାଇବା ନାହିଁ।
ତୁ କହୁଛୁ ମୁଁ ପାଣି ଢାଳି କେହି ଖାଉନାହାନ୍ତି, ଆଉ ମୁଁ ଖାଇବି।
ହଉ, ଆଉ ମୁଁ ଶ୍ରାବଣ ମାସ ପାଳୁଛି ତ, ସେଥିପାଇଁ ମୁଁ କଙ୍କଡ଼ା ଖାଇବିନି।
ହଁ, ଦରକାର।
ହଉ, ମୁଁ ଏବେ ଆସୁଛି।
ହଁ।
କ'ଣ ଟାଟା କ'ଣ କରିଦେଉଛୁ? ମୁଁ ତୋତେ ଡାକିନି ନା? ହଉ ଲୋ ଝିଅ, ମୋ ମାମୁଁ ଘରେ କ'ଣ ତୁ ଆସିକି ଖାଉଛୁ? ଆଁ, ମୋ ମାମୁଁ ଆଗେ ନା ତୋ ଅଜା ଆଗେ?
ମୋର ଆଗେ।
ଲୋ, ଆଉ
ତମେ ବଡ ପିଲା ତ ଆଗ ପଛରେ ରହିପାରିବ ନା ଛୋଟ ପିଲାଙ୍କୁ?
ସେ ବଡ଼ ପିଲାର ଆଗେ ନା ଛୋଟ ପିଲାର ଆଗେ? ତତେ କିଏ ଚିହ୍ନିଛି କହନି? ତତେ କିଏ ଚିହ୍ନିଛି? ଆମକୁ ନେଇକି ତ ଅଜା। ତ ଏବେ ମୁଁ ଯାଉଛି, ଅଜାଙ୍କ ପାଖକୁ ଆସିଥିଲି ଦେଖିବା ପାଇଁ, ଆଉ ଦେଖା ଦର୍ଶନ ତ ହେଇଗଲା। ଆଉ ବୋଉ ତ ସକାଳୁ ଆସିକି ରହିଛନ୍ତି, ବୋଉ ଏଠି ରହିବେ। ଏବେ ମୁଁ ଯାଉଛି ଘରକୁ। ଆଉ ଖାଇସାରିଲୁ, ଏବେ କ'ଣ କରିବୁ? ଘରକୁ ଯିବୁ? ତମ ଘରକୁ?
ମାମୁଁ ଟିକେ।
ମାମୁଁ ଘରକୁ ଯିବୁ? ତ ମାମୁଁ ଚିହ୍ନିଛୁ ନା? କାହାକୁ ଲୋ? ତ ମାମୁଁ କିଏ କହନି? ହଁ ନା। ହଉ ହଉ, ଆଇଆଙ୍କୁ ଏବେ ଟାଟା କରିଦେ, ଯିବା, କରିଦେ।
ଟାଟା।
ଯାଉନ, ଆଇକି ଗେଲ କରିକି ଆସିବୁ ଯା। ତୁ ଆସିକି ମାମୁଁ ଘରେ କ'ଣ ମୁଁ ଖାଇବି? ମୋ ଖାଇବା ତ ଖାଇଦେଲୁ, ମୁଁ ଉପାସ ରହିଛି ଏପର୍ଯ୍ୟନ୍ତ, ଖାଇନାହିଁ।
ମୁଁ ଗଲେ ମାଇଁକି ଖାଇବି।
ହଉ, ଏବେ ଯିବା। ତ ଦେଖନ୍ତୁ, ଫାଇନାଲି ଆସି ମୁଁ ଘର ପାଖରେ ଆସି ପହଞ୍ଚିଗଲି। ତ ଏଠି ଲିଜା ପୁରା ମାନେ ଭୋକରେ ରହିଛନ୍ତି ବୋଲି ମୋ ଉପରେ ପୁରା ରାଗି ହେଇଛନ୍ତି, କାରଣ ତାଙ୍କୁ ଭୋକ ଲାଗିଲାଣି।
ଦେଖୁନି, ତାକୁ କୋଉ କାମରେ ଲଗେଇ ଦେଇଛ।
ଆମର ଏଠି ଭାଇଜି ଦେଖନ୍ତୁ, ଟିଣ ଟାଣି ପାରୁନାହାନ୍ତି, ଭାରି କଷ୍ଟ ହେଉଛି ନା? ଆମ ଭାଣିଜିକି ଦେଖିପାରୁଥିବେ, ମାନେ ଟିଣ ଟାଣି ପାରୁନାହାନ୍ତି। ଆମର ତ ଏଇଟା ଜାଣିଥିବେ, ଏଇଟା ଆମର ଗେଟ୍। ଆ ଆ ଆ, ମୁଁ ଟାଣି ଦଉଛି, ଆ ପଳେଇ ଆସ, ଜଲ୍ଦି ଆ। ଏଇ ଦେଖ, ଏଇଭଳିଆ ଟାଣନ୍ତି। ଉଠୁ, ପଳେଇଆ। ଏଇଟା ଏଇଭଳିଆ ଧରିବୁ, ଟେକିବୁ, ହେଲା। ଏଇ ଦେଖ, ଏଇ ପଳେଇ ଆସିଲା, ଆସ। ତ ମାଇଁ ଦେଖୁଛ ତ, ମାଇଁ ଏଠି ଭୋକର ପୁରା ମାନେ ରାଗିଗଲାଣି ପୁରା, ହେଲା। ଏବେ ତତେ ଦେଖି ସିନା ସେ ହସୁଛି, ପୁରା ରାଗିଗଲାଣି ଭୋକରେ ପୁରା, କାହିଁକିନା ଟାଇମ୍ ପୁରା 2:30 ହେଇଗଲାଣି।
ରାଗି ମୋ ଭାଣିଜି ଦେଖି ମୁଁ ଖୁସି ହେଇନି, ମୁଁ ଏଇନେ ରାଗିଲିନି। ତମେ ଗୋଟେ ଭଲ ଜିନିଷ ଧରିକି ଆଇଛ, ଆଉ ଯେମିତି ତମକୁ ଆଉ ଗାଳି ପଡୁଛନ୍ତି ପଡିବ ନା।
ହଁ।
ଭଲ ଲାଗେ ନା।
କାହିଁକିନା ଟାଇମ୍ 2:30 ହେଲାଣି, ବହୁତ ଭୋକ ହେଲାଣି, ମୋତେ ବି ବହୁତ ଭୋକ ହେଲାଣି, ମୁଁ ଖାଇନାହିଁ। ତ ଚାଲ ସବୁ ମିଶିକି ଖାଇବା। ତ ଆସ ଏବେ ଖାଇବା। ମୁଁ ହାତ ଧୋଇକି ଆସେ, ବଢ଼ା ବଢ଼ି କର। ତ ଏପଟେ ଦେଖନ୍ତୁ, ଲିଜା ଏଠି ଭାତ ବଢ଼ା ବଢ଼ି ସବୁ କଲେଣି। ଟାଇମ୍ ବହୁତ ହେଲାଣି ନା, ଭୋକ ହେଲାଣି। ସବୁ ଲିଜା ଅନେଇଥିଲେ, ଖାଇନାହାନ୍ତି କେହି। ଏପଟେ ବାପା ବି ବସିଛନ୍ତି, ବାପା ବି ଏବେ ଖାଇବେ। ତୁ ଖାଇବୁ ନା? ତ ଦାନ୍ତ ତ ସବୁ ହାତ ଗଳିଯିବ ଯେତିକି ମାନେ ଫାଙ୍ଗୁଳା ହେଇତ ଦାନ୍ତ, କ'ଣ କରିବୁ? ଖାଇପାରିବୁ ନା? ତ ଭାତ ତ ଦାନ୍ତରେ ହେଉଛି ନା?
ଭାତ କେତିକି ନରମ ନରମ
ଭାତ ନରମ ନରମ, ଆମର ପୁରା ଚାଉଳ ଭଳିଆ ଭାତ, ବୁଝିଲୁ ନା? ମାନେ ତ ଦାନ୍ତ ଭାଙ୍ଗିଯିବ, ବୁଝିଲ ନା? ଖାଇବୁନି? ଆଉ ଟିକେ, ଆଉ ଟିକେ।
ଖାଇକି ଆସିଛି।
ଏ ଇଆଡ଼େ ଅନେଇ ଗନି, କୋଉଠି ଖାଇବୁନି? ନ ଖା, ଆମେ ଖାଇଦେଉଛୁ। ହଉ, ଆଣ ଭାତ ବାଡ଼ିକି ଆଣ, ଆମେ ଖାଇଦେବା। ତ ଏବେ ବୋଉର ମୋର ଯାଇଥିଲୁ ମାର୍କେଟ, ଏବେ ଚାଟ୍ ନେଇକି ଆସିନୁ। ଚାଟ୍ କିଏ ଖାଇବ? ଝିଅ ଖାଇବୁ ନା ଚାଟ୍?
ଆଁ, ଚାଟ୍ ଖାଇବୁ? ସତରେ କହୁଛୁ ନା? ତ ଦେବୁନି ଆମେ। ନହେଲେ ଆମ ଝିଅକୁ ଦିଆହବ ଚାଟ୍। ତୋତେ ଚାଟ୍ ଭଲ ଲାଗେ ନା ଝିଅ? ଏଟା ଚାଟ୍ ନା ମଟର ଆଳୁ ତରକାରୀ?
ଯାହା ତମେ ଆଣିଛ, ମୁଁ ଆଉ କ'ଣ କହିବି?
ମୁଁ ଭାବିନି ତମେ ବନେଇଦେଲ ବୋଧେ। ସେଟା ବି ଚାଟ୍ ଅଛି, ତା ଭିତରେ କାକୁଡ଼ି, ପିଆଜ ଆଉ ସେଉ, ଏଟା କ'ଣ ପାମ୍ପଡ଼। ହଉ, ବନେଇକି ନେଇକି ଆସ। ଆଁ, ଆଜି ଆମେ ପଳେଇ, ଆମେ ଖାଇବା ଏଠି। ଆ, ପଳେଇ ଆସ।
ତମେ ମତେ ନେଇକି ଆଇଲ, ମତେ ପାର୍କ ନେଇକି ଯାଅ।
ପାର୍କ ନେଇକି ଯିବ? ସେ ବା ଡ୍ୟୁଟି ଯିବ ମାମୁଁ। ମୁଁ କ'ଣ ଯାଇଥିଲି ନା କୁଆଡ଼େ?
ନା, ତମେ ଏବେ।
ଏବେ ମୁଁ ଏକଲା ଯାଇପାରିବି ନା? ତାର ଗାଡ଼ି ଚଲାଉଛି ସେ ମାମୁଁ ନାହିଁ, ଏ ମାମୁଁ ନାହିଁ, ସେ ପଳେଇ ଆସନ୍ତି। ଆଉ କେତେବେଳେ ଯିବ?
ଗୋଲଲୁ ପାର୍କ ଯାଇପାରିବ, ହାତୀ ସବୁ ଦେଖିଥାନ୍ତୁ, ଝୁଲଣା ଝୁଲିଥାନ୍ତୁ, ହେଲା, ଆଉ ମ୍ୟାଜିକ୍ ପାଣି ଦେଖିଥାନ୍ତୁ। ମାଲୋ, କେହି ନେଲେନି, ରାଗିଗଲା ମାଲୋ। ହଉ, ଆଉ କାନ୍ଦନା କାନ୍ଦନା, ଚାଟ୍ ଖାଇଦେ, ଭୁଲିଯା।
ହଁ, ଯିବୁ, ସେ କାମ ବା ଅଛି, ସେ ବା ରାତି ଡ୍ୟୁଟିକି ଯିବ।
ହଁ, ଦେଖିବା ଏଠି ମାଇଁ ଆମର ଚାଟ୍ ରେଡି କରିଦେଲେ। ମାଇଁ ପୁରା ଗରମା ଗରମ ଚାଟ୍। ଏବେ ଆମେ ମାନେ ଫାଷ୍ଟ ତା ଦେହରୁ ନେଇକି ଆସିଲୁ, ସେ ତିଆରି କଲା ଜଷ୍ଟ, ଆମେ ନେଇକି ପଳେଇ ଆସିଲୁ।
ଆଉ ବହିନ କରିଛ?
ହଁ, ଆମେ ବହିନୀ କରିଦେଇଛୁ। ଆଉ ଝିଅ, ଚାଟ୍ ଖାଇବା, ମାଇଁ ନେଇକି ଆସିଲେ। ଏ ଜଲ୍ଦି ଖାଇଦେବା ନା, ମାଇଁ ସବୁ ଖାଇଦେବେ। ଯଦି ତୁ ଏତିକି ଖାଇଦେବୁ ଚାଟ, ଆଉ ରାତିରେ ଆଉ ଭାତ ଖାଇବୁନି ବୋଧେ? ହେଁ, ସେ ଜଣା ପଡ଼ୁଛି। ଆଉ ବେଲା ଧରିକି ବସିଯାଇଛି। ଆଉ ଦ୍ୱିପହରେ ଭାତ ଖାଇଦେଲୁ ନା? ଦ୍ୱିପହରେ ଖାଇଦେଲୁ ନା? ଆଉ
ଏପଟେ ମାମୁଁ ଘରେ ଖାଇଥିଲେ, ଏଠି ନାହିଁ।
ମାମୁଁ ଘରେ ଖାଇଥିଲୁ? ଲୋ, ତୋର ମାମୁଁ ହବ ନା? ତୋର ମାମୁଁ ହବ?
ଅଲଗା ଅଲଗା।
ଆଉ ସେଇଆ କହୁନୁ। ହଉ ହଉ, ଖା। ଆଁ? ଆଉ ମାଇଆଙ୍କୁ ଡାକିବୁନି କି? ଡାକିବୁନି? ଡାକିବୁନି? ସବୁ ଖାଇଦେବୁ। ହଉ, ଖା।
ବୋଉ ଆଉ ଝିଅ ଭାଇଆ ଭାଇଆ ହେଇଛନ୍ତି। ଆମର ସରିଗଲାଣି, ଖାଲି ଛଅ ପଡ଼ିଆ ବାକି ଅଛି। ଆଈ ନାତୁଣୀ ଖେଳୁଛନ୍ତି ତାଙ୍କର ମନ ଦେଇକି, ପୁରା ଧ୍ୟାନ ଦେଇକି। ଝିଅ, ପକ୍କା ନା ହାରିଯିବୁ।